ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପରେ ଆରମ୍ଭ କରିବା, କାହିଁକିନା ମଞ୍ଚ ପ୍ରସ୍ତୁତ ଆଉ ସଙ୍ଗୀତା ବି ପ୍ରସ୍ତୁତ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁ କାମଟା ଥାଏ, ଆପଣମାନେ ସବୁ ବୁଝିସାରିବେଣି ମୁଁ କେଉଁ କାମ କଥା କହୁଛି। ମାନେ ଆମ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଆପଣମାନଙ୍କର ପରିଚୟ କରିଦେବାର। ଚାଲନ୍ତୁ, ସେମାନଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ସୁନ୍ଦର ଭାବରେ କଥା ତ କୁହନ୍ତି, ତା ସହିତ ସେ ସଂଳାପ ଲେଖନୀରେ ବି ସୁନ୍ଦର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ସହିତ ଆପଣ ସମସ୍ତେ ପରିଚିତ ଅଛନ୍ତି। ସିଏ ହେଉଛନ୍ତି ଆପଣମାନଙ୍କର ଆଉ ମୋର ଅତି ପ୍ରିୟ ସଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଆମ ଭାରତବର୍ଷରେ ଗୋଟେ ରୀତିନୀତି ଅଛି, ଅତିଥି ଦେବୋ ଭବ। ଯେତେବେଳେ ଆମ ଘରକୁ କିଏ କୁଣିଆ ଆସନ୍ତି, ତାଙ୍କୁ ଆମେ ବହୁତ ସୁନ୍ଦର ଭାବରେ ସତ୍କାର କରୁ। ସେମିତି ଏ ମଞ୍ଚରେ ବି ଜଣେ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାହେଲେ ଆମେ କେମିତି ତାଙ୍କୁ ସ୍ୱାଗତ କରିବାନି କହିଲେ? ତେବେ ଚାଲନ୍ତୁ, ତାଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଅଭିନୟ ତ ସମସ୍ତେ କରନ୍ତି, କିନ୍ତୁ ଅଭିନୟକୁ ପେସା ଓ ନିଶା ବନାଇବା ଏଇଟା ବହୁତ ବଡ଼ କଥା ଆଉ ବହୁତ ସୁନ୍ଦର କଥା ମଧ୍ୟ। ଅଭିନୟ ସାଙ୍ଗରେ ନିର୍ଦ୍ଦେଶନା ଦେବା, ସଂଳାପ ଲେଖିବା, ଏଇଟା ବି ତାଙ୍କର ରୁଚି। ତ ଏକାଧାରାରେ ସେ ସବୁ ଗୁଣର ଅଧିକାରୀ ଆଉ ତାଙ୍କ ସହିତ ଆପଣ ସୁନ୍ଦର ଭାବରେ ପରିଚିତ ଅଛନ୍ତି ଟିଭି ଜଗତ ସହିତ। ତାହେଲେ ସିଏ ହେଉଛନ୍ତି ଆପଣଙ୍କର ମୋର ଅତି ପ୍ରିୟ ଅନନ୍ତ ମିଶ୍ର ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରିଚୟ କରିବି ଏ ମଞ୍ଚର ଆଉ ଜଣେ ସମୀକ୍ଷକ ସହିତ, ଯାହାଙ୍କର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା। ଆପଣମାନେ ତାଙ୍କ ସମୀକ୍ଷାର ଶୈଳୀକୁ ବି ଦେଖିଛନ୍ତି ଆଉ ଢେର ସାରା ଭଲ ପାଇବା ବି ଦେଇଛନ୍ତି ଆମର ଏ ମଞ୍ଚ ମାଧ୍ୟମରେ। ଆପଣମାନେ ଜାଣିସାରିବେନି ମୁଁ କାହା କଥା କହୁଛି। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଲଙ୍କା ବିଜୟ ପାଇଁ ରାମଚନ୍ଦ୍ର ସେତୁବନ୍ଧ ସ୍ଥାପନ କରିଥିଲେ, କିନ୍ତୁ ସେ ସେତୁବନ୍ଧକୁ ପ୍ରତିଷ୍ଠା କରିଥିଲା କିଏ? ସେତୁବନ୍ଧ ପ୍ରତିଷ୍ଠା ଦିନ କ'ଣ ହୋଇଥିଲା?
ରାମ ସଙ୍ଗେ ବିରୋଧ କରୁଛ ସିନ୍ଧୁ? ତମର ଗର୍ଜନ, ତମର କଳରୋଳ କ'ଣ ରାମ ପ୍ରାଣ କ୍ରନ୍ଦନ ଧ୍ୱନିକୁ ବୁଡ଼ାଇ ପାରିବ? ରାମ ଆଜି ତମ ବକ୍ଷର ସେତୁ ବାନ୍ଧୁନି, ତାର ବିଚ୍ଛେଦ ବିରହର ସାଗର ଉପରେ ବନ୍ଧ ତୋଳୁଛି। ଆଉ ସେ ସେତୁର ପ୍ରତିରୂପ ତମ ହୃଦୟର ପ୍ରସ୍ତରରେ ବାଲୁକାରେ ଦେଖା ଦେଉଛି।
ପୁଣି ସେଇ ଚିନ୍ତା, ପୁଣି ସେଇ ଅଶ୍ରୁତ୍ୟାଗ, ପୁଣି ସେଇ ଅତୀତର ସ୍ମରଣ। ଦିନ ସରି ଆସିଲା ଯେ। ଭ୍ରାତା, ତୁମ ଏପରି ଉଦାସ ହେଲେ ଚଳିବ? ଆଜି ପରା ରାମେଶ୍ୱର ପ୍ରତିଷ୍ଠା। ଏଇ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ଆମ ଶୁଭ ମୁହୂର୍ତ୍ତର ଅଭିଯାନ ଆରମ୍ଭ କରିବାକୁ ଡେରି ହେବ ଯେ।
ହଁ, ବ୍ରାହ୍ମଣ ମିଳିଲେ ତ?
ବ୍ରାହ୍ମଣ? ବ୍ରାହ୍ମଣ ପାଇଁ ତ ଆଜି ଯାଏ ହନୁମାନ ବୁଲି ବୁଲି ଥକି ଗଲେଣି। ସେତୁବନ୍ଧ ବାନ୍ଧିବା ନିମନ୍ତେ ଯୋଗ୍ୟ ବ୍ରାହ୍ମଣଟିଏ ମିଳୁନାହାନ୍ତି। ଆପଣ ନିଜ ହାତରେ ଶିବଲିଙ୍ଗ ସ୍ଥାପନ କରିଦେଉନାହାନ୍ତି?
ନା, ସେମିତି କ'ଣ ହୁଏ?
ତାହେଲେ ଏବେ ଆମେ କ'ଣ କରିବା ଅଗ୍ରଜ?
କାହିଁକି? ମୁଁ ତ ବିଭୀଷଣଙ୍କ ଠାରୁ ଶୁଣି ହନୁମାନଙ୍କ ହାତରେ ଲଙ୍କେଶ୍ୱର ରାବଣଙ୍କୁ ଶିବଲିଙ୍ଗ ସ୍ଥାପନ କରିବା ନିମନ୍ତେ ଛିଟାକୁ ପଠାଇଥିଲି।
ରାବଣ?
ହଁ, ରାବଣ।
ଆପଣ ନିଜ ଶତ୍ରୁକୁ ନିଜର ପୂଜକ କରି ଆଣିବେ? ସେ ବା କାହିଁକି ଆସିବେ? ଆପଣ ରାଜନୀତିର ସମସ୍ତ ପ୍ରଶ୍ନ, ଯୁଦ୍ଧନୀତିର ସମସ୍ତ କୌଶଳକୁ ଭୁଲି ବସିଛ। ଏଇ କ୍ଷଣି କିଏ କହିଲା ସେ ରାବଣକୁ ଡାକିବା ନିମନ୍ତେ?
ନା ରେ ଲକ୍ଷ୍ମଣ, ମୁଁ ଏତେ ମୋହଗ୍ରସ୍ତ ହୋଇନି ଯେ ମୋର ଶିକ୍ଷା ଦୀକ୍ଷା ଜ୍ଞାନ ଗୌରବ ସବୁ ପାଶୋରି ପକେଇଲି। ରାବଣ ଶତ୍ରୁ ହେଲେ ବି ମହାନ, ଆଜି ଧ୍ୱଂସ ପଥରେ ଚାଲିଲେ ବି ତାଙ୍କର ସାଧନା, ତାଙ୍କର ତପସ୍ୟାର ମହିମା ସବୁବେଳେ ତାଙ୍କ ସହିତ ରହିଛି। ଦେଖୁନ, ଲଙ୍କାକୁ ସେ ସ୍ୱର୍ଗ କରିଛନ୍ତି। ସେ ଆସିବେ, ସେ ନିଶ୍ଚୟ ଆସିବେ।
ଆସିବେ, ଆସିବେ, ଆଉ ଆମର ସବୁ ପ୍ରୟୋଜନର ସୂତ୍ର ଜାଣି ତାକୁ ବ୍ୟର୍ଥ କରିବା ପାଇଁ ଚେଷ୍ଟା କରିବେ।
ଆମ ପାଖରେ ଏପରି କ'ଣ ଯେ ଅଛି ରାବଣ ଜାଣିଲେ ଅଚଳ ହୋଇଯିବ।
ତେବେ ଆମର ସବୁ ସୈନ୍ୟ ଶକ୍ତି କଳିପାରିବେ ତ?
କଳନ୍ତୁ, ସୈନ୍ୟର ସଂଖ୍ୟା କଳିଲେ ସେ ଆପେ ଆପେ ଶଙ୍କିତ ହେବେ।
ନା ସେ
ନା କ'ଣ? ନିରସ୍ତ୍ର ବନଚାରୀର ଗୋପନରେ ରଖିବାକୁ ଏମିତି କ'ଣ ଯେ ଅଛି? ଆସ ଅନୁଜ, ଶିବଲିଙ୍ଗ ସ୍ଥାପନ କରିବାର ଆୟୋଜନ କରିବା।
ଭ୍ରାତା, ଏଇ ଦେଖନ୍ତୁ, ରାବଣ ବିମାନରୁ ଓହ୍ଲେଇ ଏଣେ ଆସୁଛନ୍ତି।
ଆସନ୍ତୁ, ଆସନ୍ତୁ ମହାରାଜ। ଏକାଧାରରେ ବେଦଜ୍ଞ ବ୍ରାହ୍ମଣ ଓ ମହାବୀର ଆପଣ। ମହାରାଜ ଦେବାଧିଦେବ ଶିବଙ୍କର ପ୍ରଥମ ସେବକ ଆପଣ। ଆମେ ଆପଣଙ୍କ ଶୋଭା ଦର୍ଶନରେ ଉଦ୍ବିଗ୍ନ ହୋଇ ବସିଥିଲୁ। ଅନୁଜ, ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କର।
ରାଘବ, ଆପଣ ଛଳନା କରୁଛନ୍ତି। ରାବଣ ଯେ ଆଜି ମଦ୍ୟପ, ନାରୀକୁ ନିର୍ଯାତନା କରେ, ରାଜ୍ୟ ଶାସନକୁ ଶୃଙ୍ଖଳା ନ ରଖି ଆପଣଙ୍କର ଧର୍ମର ପୁରୋଧାମାନଙ୍କୁ ବନ୍ଦୀ କରି ରଖିଛି। ଏ ସମ୍ବାଦ ତ ଆପଣଙ୍କର ଅଗୋଚର ନଥିବ। ତଥାପି ଆପଣ ଏ ଧର୍ମ ପୂଜାରେ ମୋତେ ଆହ୍ୱାନ କଲେ କାହିଁକି?
ମହାରାଜ ରାବଣ।
ରାବଣ ଆଜି ଆର୍ଯ୍ୟ ଧର୍ମର ପରମ ଶତ୍ରୁ। ଧର୍ମ ଉପରେ ତାର ବିଶ୍ୱାସ ନାହିଁ, ଆସ୍ଥା ନାହିଁ।
ତଥାପି ତାଙ୍କ ରାଜ୍ୟରେ ବ୍ୟକ୍ତିଗତ ଧର୍ମ ଅବିକଳ ରହିଛି।
ହଁ, ତା ମୁଁ ରାଜନୀତି ଦୃଷ୍ଟିରୁ ରଖିଛି।
ସେ ରାଜନୀତି ଦୃଷ୍ଟିରୁ ବ୍ରାହ୍ମଣତ୍ୱର ଶିଖରରୁ ଖସି ନାହାନ୍ତି। ରାଜା ଯେ ନାରାୟଣଙ୍କ ଅବତାର, ଏକଥା ତାଙ୍କ ପାଖରେ ଧ୍ରୁବ ସତ୍ୟ। ସେ ଦୁରାଚାରୀ ମଦ୍ୟପ ହେଲେ ବି ସେ ଧର୍ମଗୁରୁ। ତାଙ୍କ ସେବାରେ ଶିବ ସନ୍ତୁଷ୍ଟ। ସେହି ତ ବ୍ରାହ୍ମଣ।
ରାଜନୀତିରେ ଶିଶୁ ହେଲେ ବି ରାଘବ, ତୁମେ ତୁମର ପ୍ରତିଭାର ପରିଚୟ ଦେଇଛ। ହଁ, କିନ୍ତୁ ରାଘବ, ତୁମେ ତ ରାଜସନ୍ତାନ, ତୁମେ କ'ଣ ବିଷ୍ଣୁ ନୁହଁ? ହଁ, ଭୁଲ କଲି, ଭୁଲ କଲି। ବିଷ୍ଣୁ ଏପର୍ଯ୍ୟନ୍ତ ତୁମେ ହେଇନାହଁ ପରା। ରାବଣର ତେଜ ମ୍ଳାନ ନ ହେଲା ପର୍ଯ୍ୟନ୍ତ ତମେ ବିଷ୍ଣୁ ରୂପେ ସାଜିପାରିବ ନାହିଁ। ପ୍ରଜାମାନେ ତୁମର ଧର୍ମକୁ ମଦିରା କରି ପିଇ ଦେଇପାରନ୍ତି, କିନ୍ତୁ ରାବଣ ତାହା କରିନାହିଁ। ତା ଶାସନରେ କେବେ ବି ତାହା ହେବ ନାହିଁ। ସେ ତୁମ ଚକ୍ଷୁରେ ବିଷ୍ଣୁ ହେଇପାରେ, କିନ୍ତୁ ତା ଚକ୍ଷୁରେ ନୁହଁ।
କାହିଁକି ରଖିନାହାନ୍ତି ମହାରାଜ? ସେ କ'ଣ ପ୍ରଜାମାନଙ୍କୁ ଅନ୍ଧ ରଖି ରାଜ୍ୟ ଶାସନ କରୁନାହାନ୍ତି?
ନା, କରୁନାହିଁ। ଅନ୍ତତଃ ଚିନ୍ତାରେ କରୁନାହିଁ। କାର୍ଯ୍ୟରେ ତାର ଚ୍ୟୁତି ଘଟୁଥିବ, କିନ୍ତୁ ତା ଇଚ୍ଛା ଜଗତରେ ସେ ସବୁବେଳେ ଜାଗ୍ରତ। ଆସନ୍ତୁ ରାଘବ, ଶିବଲିଙ୍ଗ ପାଖକୁ ଚାଲନ୍ତୁ। ମୁଁ ଶିବଲିଙ୍ଗ ସ୍ଥାପନ କରି ଆପଣଙ୍କର ଈଶ୍ୱର ରୂପେ ଖ୍ୟାତ କରିଦେଇଯିବି। ଚାଲନ୍ତୁ। ଦେଖିଲେ ତ ରାଘବ, ଆର୍ଯ୍ୟ ସଭ୍ୟତାର ମହତ୍ଵ। ଶତ୍ରୁର ମଙ୍ଗଳ ପାଇଁ ସେ ନିଜର ଧ୍ୱଂସକୁ ବି ଆହ୍ୱାନ କରିପାରେ।
ବହୁତ ସୁନ୍ଦର ଅଭିନୟ, ଫ୍ୟାବୁଲସ୍ ପରଫର୍ମାନ୍ସ। ମାନେ ସମସ୍ତଙ୍କର ତ ବହୁତ ଭଲ ଥିଲା, ଏନର୍ଜି ଲେଭେଲ୍ ବି ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ପଚାରିବି ଶରଣାରବିନ୍ଦ ସାର୍ଙ୍କୁ, କେମିତି ଥିଲା ନାଟିକାଟି ସାର୍?
ପରଫର୍ମାନ୍ସ ଭଲ ଲାଗିଲା, କିନ୍ତୁ ଏ କଣ୍ଟେଣ୍ଟ ଗୋଟେ ବଡ଼ କଣ୍ଟେଣ୍ଟ ଆଉ ଭଲ କଣ୍ଟେଣ୍ଟ। ସ୍କ୍ରିପ୍ଟ ରାଇଟରଙ୍କୁ ମୁଁ ଦୋଷ ଦେବାକୁ ଚାହିଁବି, କଣ୍ଟେଣ୍ଟ ପରିପୂର୍ଣ୍ଣ ହେଇନି। ଏ କଣ୍ଟେଣ୍ଟରେ ରାବଣର ହିରୋଇଜିମ୍ ପଦାକୁ ଆସିବା କଥା, କିଛି କମ୍ କଥା ନୁହେଁ। ରାବଣ କେତେ ଚତୁର ଥିଲା, ସେ ଦୁଇଟି ଶିବଲିଙ୍ଗ ସ୍ଥାପନ କରିଛି। ଆମେମାନେ କେବଳ ରାମେଶ୍ୱରର କଥା କହୁଛେ ଯେ ରାମ ଭଗବାନଙ୍କ ସହିତ ରାବଣ ରହିକି ରାମେଶ୍ୱର ସ୍ଥାପନା କଲେ ନା, ଭାରତ ପଟେ ରହିଲେ ରାମେଶ୍ୱର, ଟିକିଏ ଆଗକୁ ଗଲେ ପଡ଼ିଲା ଧନୁଷ୍କୋଟି, ସେପଟେ ଲଙ୍କାରେ ଯେଉଁଠି ସରୁଛି ସେତୁବନ୍ଧ, ସେଠି ରାବଣ ସ୍ଥାପନା କରିଥିଲା କେତୁଶ୍ୱର, ତା ଇଷ୍ଟ ଦେବତା। ମାନେ ସ୍ୱୟଂ କେତୁଙ୍କୁ ଆବାହନ କରି କେତୁଙ୍କ ଉପସ୍ଥିତିରେ ଭଗବାନ ଶଙ୍କରଙ୍କୁ ସେ ସ୍ଥାପନ କରିଥିଲେ। ଗୋଟେ ପଟେ ରାମେଶ୍ୱର, ଗୋଟେ ପଟେ କେତୀଶ୍ୱର, ମଝିରେ ରାମ ସେତୁ। ଏବଂ ଯେତେବେଳେ ବ୍ରହ୍ମା ମଧ୍ୟ ମନା କରିଦେଲେ ଯେ ଏଡ଼େ ବଡ଼ ସମୁଦ୍ରର ବନ୍ଧ ଆକୁ ମୁଁ ପ୍ରତିଷ୍ଠା କରିବି, ମୁଁ ପାରିବିନି, ଆ ପାଇଁ ଆହୁରି ଶାସ୍ତ୍ରଜ୍ଞ ଦରକାର, ଆହୁରି ପ୍ରାଜ୍ଞ ଦରକାର, ଆହୁରି ଧୀମାନ ଲୋକ ଦରକାର। ଯେତେବେଳେ ରାମଙ୍କର ପ୍ରଶ୍ନ ଥିଲା, ଯଦି ବ୍ରହ୍ମା ଯାହା ନ ପାରୁଛନ୍ତି, ଇଏ ଭୂମଣ୍ଡଳରେ ସେମିତି ସାମର୍ଥ୍ୟ କାହାର? ନା ସେ ଆଉ କେହି ନୁହଁ, ଲଙ୍କେଶ ରାବଣ, ଯିଏ ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ର, ସଂହିତା, ବିଭିନ୍ନ ସ୍ତୋତ୍ର ସବୁକିଛି ରଚନା କରିଛି। ଆୟୁର୍ବେଦର ତ ମହାଚାର୍ଯ୍ୟ ଥିଲା ରାବଣ। ତା ରଚିତ ରାବଣ ସଂହିତା ପୃଥିବୀର ସର୍ବଶ୍ରେଷ୍ଠ ଆୟୁର୍ବେଦ ଗ୍ରନ୍ଥ। ରାବଣ ଏତେ ଶକ୍ତିଶାଳୀ ଥିଲେ, ଶିବଙ୍କର କୈଳାସକୁ ଉଠେଇ ଦେଇଥିଲେ କାଣି ଆଙ୍ଗୁଠିରେ, ଶିବ ଥରହର ହେଲେ, ଏତେ ବଡ଼ ତପସ୍ୱୀ। ତେଣୁ ସେ ଯେଉଁ ରାବଣର ଯେଉଁ ତେଜଟା, ରାବଣ ଜାଣିଛି ମୋ ଶତ୍ରୁ ଯଦି ଏଇ ବାଟେ ଆସିବ ତା ଉଦ୍ଦେଶ୍ୟ ତ ମୋତେ ମାରିବା, ମୁଁ ପୁଣି କ'ଣ ପାଇଁ ଯିବି ପ୍ରତିଷ୍ଠା ପାଇଁ। କିନ୍ତୁ ରାବଣ ବ୍ରାହ୍ମଣର ଧର୍ମକୁ ପାଳନ କରିଛି। ରାବଣକୁ ଅସୁର ଭାବରେ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, କିନ୍ତୁ ରାବଣ ବ୍ରାହ୍ମଣ, ଯିଏ ତପସିଦ୍ଧ ଶିବଙ୍କ ଦ୍ୱାରା। କେବଳ ଅସୁରମାନେ ହାରିଲେ କେଉଁଥିରେ ନା ସମୁଦ୍ର ମନ୍ଥନ ବେଳେ, ଦେବତାମାନେ ତାଙ୍କୁ ଅମୃତ ଦେଲେନି। ସେଇ ଅଭିମାନ ରହିଲା ମୟମୁନିଙ୍କ ଭିତରେ। କନ୍ୟାକୁ ଧରିକି ଆଣିକି ବିସର୍ବାଙ୍କ ହାତରେ ସମର୍ପଣ କରିଦେଲେ। ଶିବପୁରାଣର କଥା, ନିଅ ଏ କନ୍ୟାକୁ ତମେ ଏଇଠି ପାଳ। ନା ପାଳିଲେ ନା, ଇଏ ଯେବେ ବଡ଼ ହବ ଆକୁ ତମ ପୁତ୍ର ସହିତ ବାହାଘର କରାଇବ। ସେତେବେଳେ ଲଙ୍କାର ରାଜା ରାବଣ ନୁହନ୍ତି, ଲଙ୍କାର ରାଜା ହେଉଛନ୍ତି କୁବେର, ରାବଣଙ୍କ ବଡ଼ ଭାଇ। ରାବଣ ସେଇଠି ଭୁଲ କଲେ, ଯେବେ କୁବେରଙ୍କର ପୁଷ୍ପକ ବିମାନକୁ ଦେଖି ତାଙ୍କର ଲୋଭ ହେଲା ଯେ ଶିବ ଦେଇଛନ୍ତି ତ ଆଙ୍କୁ ପୁଷ୍ପକ ବିମାନ। କୁବେରଙ୍କୁ ତଡ଼ିଦେଲେ ଆଉ ପୁଷ୍ପକ ବିମାନ ନିଜେ ନେଇଗଲେ, ଧୀ ନଷ୍ଟ ହେଇଗଲା। ତାପରେ ସୂର୍ପଣଖାର ଘଟଣା, ଜଣେ ଭାଇ ଭାବରେ ସେ ଭଲ ଭାଇ, ମୋ ଭଉଣୀର ନାକ ତମେ ବିନା କାରଣରେ କାଟିଛ, ମୁଁ ତାର ପ୍ରତିଶୋଧ ନେବି। ରାବଣ କ'ଣ ବିନା କାରଣରେ ସୀତାଙ୍କୁ ଆଣିବାକୁ ଯାଇଥିଲା? ଆଗେ ଭୁଲ ହେଇଥିଲା ତା ଭଉଣୀ ସହିତ। ଅତଏବ ଯଦି ବିଭିନ୍ନ ଦୃଷ୍ଟିରୁ ଆମେ ବିଚାର କରିବା, ରାବଣ ଗୋଟିଏ ପ୍ରକାର ଶ୍ରେଷ୍ଠ ଚରିତ୍ର। ତାମିଲରେ ରାବଣର ମନ୍ଦିରମାନେ ମଧ୍ୟ ଚାରିଆଡ଼େ ଆପଣ ଦେଖିବାକୁ ପାଇବେ।
ବହୁତ ବହୁତ ଧନ୍ୟବାଦ ସାର୍। ଅନନ୍ତ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଆମର ସାନ ଭାଇ ଯାହା କହିଲା, ଟିକେ ବିଷୟବସ୍ତୁ ଆଉ ଟିକିଏ ସାବଲୀଳ, ଆଉ ଟିକିଏ ତା ଦେହରେ ପୂର୍ଣ୍ଣତା ଆସିବାର ଥିଲା। ମନକୁ ସେତିକି ଛୁଇଁ ପାଇଲାନି। ତଥାପି ଖରାପ କରିନାହାନ୍ତି କେହି, ଯଥା ସମ୍ଭବ ସମସ୍ତେ ଚେଷ୍ଟା କରିଛନ୍ତି। ଆଉ ରାବଣ ତ ମହାଜ୍ଞାନୀ, ଗୁଣୀ, ବିଦ୍ୱାନ, ଶୌର୍ଯ୍ୟ ବୀର୍ଯ୍ୟ କେଉଁଥିରେ ସିଏ କମ୍ ନୁହଁ। ଠିକ୍ ଅଛି, ଯାହା ବି ଯେମିତି ହଉ, ଆପଣମାନେ ନିଜର ଯେତିକି ଦେବା କଥା ଯୋଗଦାନ ଦେଇଛନ୍ତି। ଟିକେ ଟିକେ ମନ ଭିତରେ ରହିଲା କିନ୍ତୁ, ଯେଉଁଟାକି ଆହୁରି ଭଲ ହେଇପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍। କଳାକାରମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ଯେଉଁଭଳିଆ ଭାବରେ ଆପଣଙ୍କୁ ଫିଡ଼ବ୍ୟାକ୍ ମିଳିଲା, ତା ଉପରେ ଆପଣମାନେ କାମ କରିବେ ଆଉ ନେକ୍ସଟ ପରଫର୍ମାନ୍ସଟା ସେତିକି ଦମଦାର ଆଉ ସେତିକି ଭଲ କରିପାରିବେ, ଯାହାଫଳରେ ଆମ ଜଜେସ୍ମାନଙ୍କୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଭଗବାନ ରାମ ଲଙ୍କାକୁ ଯିବା ପାଇଁ ଗୋଟେ ସେତୁର ଆବଶ୍ୟକତା ପଡ଼ିଲା। ପଥରକୁ ନେଇକି ପକେଇଲେ ସମୁଦ୍ରରେ, ସମୁଦ୍ରରେ ସେ ପଥର ଗୁଡ଼ାକ ବୁଡ଼ିଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ।
ବୁଡ଼ିଗଲା ପକାଇଲେ କପି ଯେତେ ଗିରି,
କିରେ କପି ଯେତେ ଗିରି,
ବୁଦବୁଦ ନିଦିଶେ ବୁଦବୁଦ ନିଦିଶେ ଫେନ ଫିଫି କୃତ
କରି।
ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନ ଦିଶେ ଫେନ ଫିଫି କୃତ କରି। ସମୁଦ୍ର ଭିତରେ ପଥର ପକେଇଲେ, ଯେତେ ପଥର ପକେଇଲେ ସବୁ ବୁଡ଼ିଗଲା। କ'ଣ କରିବେ ବୋଲି ଚିନ୍ତା ଯେତେବେଳେ ହେଲା, ଇଆର ଦୁଇଟା କାରଣ ଅଛି। ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନ୍ୟାୟରେ ବାନ୍ଧ ସେତୁ ହେତୁ କରି ବିଶ୍ୱକର୍ମା ସୁତ। ବିଶ୍ୱକର୍ମାଙ୍କର ଦୁଇଟା ପୁଅ ଥିଲେ, ନଳ ଏବଂ ନୀଳ। ଏମାନେ ଋଷିମାନେ ସ୍ନାନ କଲା ବେଳେ ଯେଉଁ ତାଙ୍କ କୌପିନ ଗୁଡ଼ାକ ଉପରେ ରଖିଥାନ୍ତି, ପିଲା ବୟସରେ ଏମାନେ ତାକୁ ସବୁ ନଦୀ ଜଳକୁ ପକେଇ ଦିଅନ୍ତି। ଇଏ ବାବାଜୀମାନେ ଗାଧୋଇକି ଉଠିଲା ବେଳକୁ ତାଙ୍କ ଲୁଗା ନାହିଁ। କିଏ ନେଉଛି ଏ ଲୁଗା ଚୋର ଚିନ୍ତା କରିବା ପାଇଁ ସେଦିନ ସମସ୍ତ ବାବାଜୀ ଖାଲି ଖାଲି ଆଖି ବୁଜିଲେ, କେହି ଧ୍ୟାନସ୍ଥ ହେଲେନି। ପିଲା ଦୁଇଟା ଯାଇକି ଯେତେବେଳେ ପୁଣି ଫିଙ୍ଗିବା ପାଇଁ ବାହାରିଲେ, ଏମାନେ ଜଳ ଉଠେଇଛନ୍ତି, ଅଭିଶାପ ଦେବୁ। କହିଲେ, ରହ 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 ବାଳୁତ ଗୁଡ଼ାକ, ବୁଡ଼ୁ ନା ବୋଲି ସେ ତମେ ଯାହା ପକେଇବ ଆଉ ବୁଡ଼ିବନି। ନଳ ନୀଳ ପାଇଥିଲେ ଆଶୀର୍ବାଦ। ତେଣୁ ଏମାନେ ଆସିଲେ, ସେ ପଥରକୁ ଛୁଇଁଲେ ଭାସିଲା। ଇଏ ଗୋଟେ କାରଣ। ୟାର ଆଉ ଗୋଟିଏ କାରଣ ଅଛି। ପ୍ରତ୍ୟେକ ପଥରରେ ରାମ ନାମ ଲେଖାଗଲା। ପଥର ହେଇଗଲା, ବନ୍ଧ ହେଇଗଲା। ବନ୍ଧ ସିନା ହେଲା, କିନ୍ତୁ ବନ୍ଧ ଟଳମଳ ହେଲା। ଯେତେବେଳେ ବନ୍ଧ ଟଳମଳ ହେଲା, ଏତିକି ବେଳେ ଶଙ୍କର ପ୍ରତିଷ୍ଠା ପାଇଁ ବିଧାନ ଚାଲିଲା। ଶଙ୍କର ଆସିଲେ, ହନୁମାନ ଆଣିଲେ ଶଙ୍କର ମୂର୍ତ୍ତି, ଶଙ୍କର ଆସିଲେ। ଏକଥା ମଧ୍ୟ ପ୍ରମାଣ ଅଛି ଯେ ଆମ ଓଡ଼ିଶାରୁ ଶଙ୍କର ମୂର୍ତ୍ତି ଯାଇଛନ୍ତି। ପରଶୁରାମ ଯେତେବେଳେ ଦିଗ୍ବିଜୟ କରୁଥିଲେ, ଆମ ଓଡ଼ିଶାରେ ତେନ୍ତୁଳିଆପଡ଼ା ଠାରେ ପାଇଥିଲେ ଗୋଟେ ଶଙ୍କର ମୂର୍ତ୍ତି, ତାକୁ ପ୍ରାଣ ପ୍ରତିଷ୍ଠା କରିଥିଲେ। ହନୁମାନ ଆସିକି ତାକୁ ନେଇଛନ୍ତି ବୋଲି ମଧ୍ୟ ପ୍ରମାଣ ଗୋଟେ ଅଛି। ପହଞ୍ଚିଗଲା ପରେ ଶଙ୍କର ଆସିଲେ, ପ୍ରତିଷ୍ଠା କିଏ କରିବ? ଶରଣାରବିନ୍ଦ ସାର୍ କହିଲେ, ବ୍ରହ୍ମା ମନା କରିଦେଲେ। ବ୍ରହ୍ମା କାହିଁକି ମନା କଲେ? ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟାଂ ସହଭୋଜନେ ବ୍ରତେ ଦାନେ ଶ୍ରାଦ୍ଧେ ତୀର୍ଥେ ପତ୍ନୀ ତିଷ୍ଠତି ଦକ୍ଷିଣେ। ଜଣେ ସହଧର୍ମିଣୀ ନ ରହିଲେ ଯଜ୍ଞକର୍ମ ଧର୍ମ କାର୍ଯ୍ୟ ହେଇପାରିବ ନାହିଁ। ଯଦି ମା ସୀତା ନ ଆସିବେ, ତାହେଲେ ଇଏ ପ୍ରତିଷ୍ଠା କାର୍ଯ୍ୟ କେମିତି ହେବ? ତେଣୁ ସୀତା ଆସିବେ। ରାବଣ ଏଡ଼େ ବଡ଼ ଜ୍ଞାନୀ, ଯିଏ ଜାଣୁଛନ୍ତି ଇଏ ବନ୍ଧ ପ୍ରତିଷ୍ଠା ହେଲେ ରାମ ଆସିବେ, ମୋତେ ମାରିବେ, କିନ୍ତୁ ତାଙ୍କର ବ୍ରହ୍ମତ୍ୱ, ତାଙ୍କର ବ୍ରାହ୍ମଣ ପୁଣିଆ ତାଙ୍କୁ ନେଇ ଆସିଲା। ଭାରତବର୍ଷରେ ଆଉ ଜଣେ ବ୍ରାହ୍ମଣ ନିଜ ବଂଶକୁ ନିଜେ ବୁଡ଼େଇ ଦେଇଥିଲେ, ସେ ହେଉଛନ୍ତି ମହାମୁନି ବଶିଷ୍ଠ। ବିଶ୍ୱାମିତ୍ର ଶତପୁତ୍ର ମାରିବାକୁ ଯଜ୍ଞ କଲେ, ଶେଷରେ ଆହୁତି ଦେଲେ, ତିନିଥର ଆହୁତି ଦେଲେ, ବଶିଷ୍ଠ ଢଳି ପଡ଼ିବେ ଯଜ୍ଞ କୁଣ୍ଡରେ, ମରିବେ, କିନ୍ତୁ ବଶିଷ୍ଠ ନିଜେ ଯଜ୍ଞ କରୁଥିଲେ। ଠିକ୍ ସେଇମିତି ଜଣେ ବ୍ରାହ୍ମଣ ତାଙ୍କ କର୍ମ କରିବାକୁ ଆସିଛନ୍ତି ଏବଂ ଏଇ ପ୍ରତିଷ୍ଠା ବଳରେ ରାମ ଯିବେ, ରାବଣକୁ ମାରିବେନି ତ ରାବଣକୁ ଉଦ୍ଧାର କରିବେ, ଏକ ବିରାଟ କଳ୍ପନା ନେଇ। ତେଣୁ ରାବଣ ତାଙ୍କ ବ୍ରାହ୍ମଣ ପଣିଆ ଏବଂ ରାମଚନ୍ଦ୍ରଙ୍କର ନ୍ୟାୟ ଦେଖନ୍ତୁ, ଯାହାକୁ ମାରିବାକୁ ଯିବେ ତାଙ୍କ ପୁରୋହିତ ପଣରେ ତାଙ୍କ ପଦବନ୍ଦନ କରୁଛନ୍ତି। ଇଏ ହେଉଛି ଆର୍ଯ୍ୟଭୂମିର ଗରିଷ୍ଠତା, ବରିଷ୍ଠତା, ଶାସ୍ତ୍ରୀୟତା। ଜୟ ଶ୍ରୀରାମ।
ଭଗବାନଙ୍କର ସମସ୍ତେ ଭକ୍ତ, ଆଉ ସେମିତି ଏକ ଭକ୍ତ ଥିଲା ଆନନ୍ଦ ଶବର। ଭଗବାନ ମଧ୍ୟ ତାର ପରୀକ୍ଷା ନେଇଥିଲେ, କିନ୍ତୁ ସେଦିନ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲା କି?
ଜୟ ଜୟ ରାମ ସୀତାରାମ, ରାମ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ରାମ ରାମ ସୀତାରାମ।
ହେ ମହାତ୍ମନ, ଆପଣ କିଏ? କେଉଁଠୁ ଆସିଲେ? ମୋ କୁଡ଼ିଆକୁ ଆସିଲେ କାହିଁକି? କେଉଁଠିକି ଯିବେ?
ମୁଁ ଜଣେ ତୀର୍ଥଯାତ୍ରୀ, ଦକ୍ଷିଣ ଦେଶକୁ ଯିବି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ତାପରେ ପ୍ରଭୁ ଯୁଆଡ଼କୁ ପଠେଇବେ ସିଆଡ଼କୁ ଚାଲିଯିବି। ହେଲେ ତୁମେ କିଏ? ତୁମର ପରିଚୟ, ତୁମର ଜାତି ଗୋତ୍ର ଆଉ ତୁମର ଗୁରୁ କିଏ?
ମୁଁ ଆନନ୍ଦ ଶବର। ଏଇଟା ମୋ କୁଡ଼ିଆ। ଜାତିରେ ଶବର। ପଶୁ ଶିକାର କରିବା ମୋର ବୃତ୍ତି। ପକ୍ଷୀ ମାଂସ ବିକ୍ରି କରି ଚଳେ। ଗୋସେଇଁ, ଗୁରୁ କାହାକୁ କୁହନ୍ତି? ଗୁରୁ ଶିଷ୍ୟର ସମ୍ପର୍କ କ'ଣ? ଗୋସେଇଁ, ଗୁରୁ ଧଇଲେ କ'ଣ ହୁଏ? ସେସବୁ ମୁଁ କିଛି ଜାଣିନି ଗୋସେଇଁ।
ପ୍ରଭୁ ନାରାୟଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ସର୍ବ ସମୟ ସର୍ବକାର। ସେ ସମୁଦ୍ର ହେଲେ ଗୁରୁ ନଦୀ ଆଉ ଶିଷ୍ୟ ଉପନଦୀ। ଗୁରୁଙ୍କ ମାଧ୍ୟମରେ ଶିଷ୍ୟ ଈଶ୍ୱରଙ୍କ ପ୍ରାପ୍ତି ହୁଏ। ଆଉ ତୁମେ ତ ଗୁରୁ ଧରିନାହ କି ଗୁରୁ ମନ୍ତ୍ର ନେଇନାହ, ତୁମେ ପକ୍ଷୀ ମାରି ପେଟ ପୋଷ। ତୁମ ସହ ସମ୍ପର୍କ ରଖିବା ମୋର ଉଚିତ ହେବନି। ମୁଁ ଆଜି ଯାଉଛି, ଆଉ କାହା ଘରେ ଆଜି ରାତି କାଟିଦେବି।
ମୁଁ ତ ଗୋଟେ ମୂର୍ଖ, ପାପ ପୁଣ୍ୟ ଧର୍ମ ଅଧର୍ମ କିଛି ଜାଣିନାହିଁ ଗୋସେଇଁ, ମୋତେ କ୍ଷମା କର ଗୋସେଇଁ। ଗୋସେଇଁ, ମୋତେ ରାମ ମନ୍ତ୍ର ଦିଅନ୍ତୁ, ଦୀକ୍ଷା ଦେଇ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ, ଆଶୀର୍ବାଦ କରି ମୋ ଜନ୍ମକୁ ସାର୍ଥକ କରନ୍ତୁ ଗୋସେଇଁ।
ଶୁଣ ଶବର, ମୁଁ ତମକୁ ଗୁରୁ ମନ୍ତ୍ର ଦେବି, ହେଲେ ତୁମେ ମୋର ସର୍ତ୍ତ ମାନିବାକୁ ପଡ଼ିବ। ଆଉ ସର୍ତ୍ତ କରିବାକୁ ପଡ଼ିବ ଯେ ମୁଁ ଯାହା କହିବି ତମେ ସବୁ ମାନିବ। ବସ।
ଗୁରୁ, ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରିଛି ଗୋସେଇଁ, ଯାହା ଆପଣ କହିବେ ମୁଁ ସବୁ ମାନିବି।
ଶୁଣ ଶବର, ଆଜିଠାରୁ ଶ୍ରୀରାମ ହେଉଛନ୍ତି ତମର ଇଷ୍ଟ। ଏ ମହାମନ୍ତ୍ର ଭୁଲିବ ନାହିଁ, ନିଷ୍ଠାରେ ରହିବୁ। ଯାହା ଭୋଜନ କରିବୁ ପ୍ରଭୁଙ୍କ ଆଗେ ଅର୍ପଣ କରିବୁ।
ଗୋସେଇଁ, ମୁଁ ସବୁ କଥା ମାନିବି ଗୋସେଇଁ, ହେଲେ ଗୋସେଇଁ ମୁଁ ମୋ କୁଳାଚାରକୁ ଛାଡ଼ି ପାରିବିନି। ଗୋସେଇଁ, ମୁଁ ମୋ ବେଉସା କରିପାରିବି ତ?
ସବୁ କରିପାରିବୁ, ହେଲେ ପ୍ରଭୁଙ୍କୁ ନିରନ୍ତର ଜପିବୁ।
ପ୍ରଭୁ ଈଶ୍ୱର ସେ କିଏ ଗୋସେଇଁ?
ଓହୋ, ଯିଏ ରାମ ସେଇ ପୁଣି କୃଷ୍ଣ, ସେଇ ପୁଣି ବିଷ୍ଣୁ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଧନୁଧାରୀ, ଆଉ ବିଷ୍ଣୁ ଶଙ୍ଖ ଆଉ ଚକ୍ରଧାରୀ, ଆଉ ଶ୍ରୀକୃଷ୍ଣ ବଂଶୀଧାରୀ।
ଗୋସେଇଁ, ଏମାନେ ପୁଣି କିଏ ବା?
ଓହୋ, ଯିଏ ରାମ ସେଇ ପୁଣି ବିଷ୍ଣୁ, ସେଇ ପୁଣି କୃଷ୍ଣ।
ଓହୋ।
ଶୁଣ ଶବର, ତୁ ଏଥର ହରି ନାମ କୃଷ୍ଣ ନାମ ଜପେ, ମୁଁ ତେବେ ଆସୁଛି।
ଗୋସେଇଁ, ହରେ କୃଷ୍ଣ ହରେ କୃଷ୍ଣ।
ଶୁଣ ଶବର, ମୁଁ ତୁମକୁ କହିଦେଉଛି, ତମେ ଏଥର ଜପିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲୋ, ଗୋସେଇଁ ଆସିଥିଲେ, ମୋତେ ଦୀକ୍ଷା ଦେଇଗଲେ। ଏ ହେଉଛି ମହାମନ୍ତ୍ର, ଏକୁ ଜପ କଲେ ଆମର ପାପ କ୍ଷୟ ହେବ। ହେଲା, ତୁ ମଧ୍ୟ ଗୋସେଇଁ ଆସିଲେ ଦୀକ୍ଷା ନେବୁ। ଖାଉଛି।
ଶବର, ଯାହା ଖାଇବୁ ଆଗ ପ୍ରଭୁଙ୍କୁ ସମର୍ପଣ କରିବୁ।
ଆଲୋ, ଗଲୁ ଗଲୁ, ସେ ଛୁରୀ କି କଟୁରୀ କି ଦା ଗୋଟେ ଆଣିବୁ ଯା। ମୁଁ ମୋ ତଣ୍ଟି କାଟି ମାଂସ ପିଣ୍ଡୁଳା ବାହାର କରିବି, ଗୋବର ପାଣି ପିଇ ପବିତ୍ର ହେବି।
ଭଲରେ ଭଲା ଦଇବ, ତଣ୍ଟି କାଟିଦେଲେ କିଏ ବଞ୍ଚିବ? ପର ମାଂସ ଖଣ୍ଡାକ ତଳକୁ ପକେଇ ଦିଅ।
ଆଲୋ ହୁଣ୍ଡି, ଆଉ ବୁଝିପାରୁନୁ? ଆଲୋ, ହାତଟା ଯଦି କାଟିଦେବି ମାଂସ ପିଣ୍ଡୁଳା ଟକ୍ ନା ପେଟକୁ ପଳେଇବ।
ହେ ଭଗବାନ, ତମେ ମରିଗଲେ ମୁଁ କଣ କରିବି? ମୁଁ ବିଷ ଖାଇଦେବି, ତମକୁ ସ୍ତ୍ରୀ ହତ୍ୟା ଯୋଗ ଲାଗିବ।
ତୁ ମଲେ ମରଯା, ଯା ମରଯା। ବୁଝିଲୁ, ସୂର୍ଯ୍ୟ ଯଦି ରାତିରେ ଉଦୟ ହୁଅନ୍ତି, ତାଙ୍କ କିରଣ ଯଦି ଶୀତଳ ପଡ଼ିଯାଏ, ସମୁଦ୍ର ପାଣି ଯଦି କୂଳ ଲଙ୍ଘନ କରିଯାଏ, ଆନନ୍ଦ ଶବର ସତ୍ୟ ଭ୍ରଷ୍ଟ ହବନି। ତତେ କହୁଛି, ଯା ଛୁରୀଟା ଆଣିବୁ, ଯା। ଆଲୁ ନେଲ ଆଣ ଛୁରୀ। ଦେଖ, ଏଇଥିରେ କାଟିକି ମାଂସ ପିଣ୍ଡୁଳା ବାହାର କରୁଛି।
ଶୁଣ ଆନନ୍ଦ, ତମ ଭକ୍ତିରେ ମୁଁ ସନ୍ତୁଷ୍ଟ।
ଗୋସାଇଁ, ଆଉ ତମେ ପଳେଇ ଯାଇଥିଲ, ଆଉ ପୁଣି କୁଆଡ଼େ ଆଇଲ?
ପ୍ରଭୁ, ମୁଁ ସ୍ୱୟଂ ଅନ୍ତର୍ଯାମୀ। ତୁମ ଭକ୍ତିରେ ମୁଁ ଆଜି ସନ୍ତୁଷ୍ଟ ହେଇଛି ଶବର। ତୁମେ ଯାହା ବର ମାଗୁଛ ମାଗ।
ପ୍ରଭୁ, ମୋର କିଛି ଦରକାର ନାହିଁ ପ୍ରଭୁ। ଏ ପାପିକୁ ତ ଆପଣ ଦର୍ଶନ ଦେଲେ ପ୍ରଭୁ, ତାଠାରୁ ଆମର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, କିଛି ଲୋଡ଼ା ନାହିଁ ପ୍ରଭୁ।
ଧନ୍ୟ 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 ତମେ, ଧନ୍ୟ ତମେ ଶବର, ଧନ୍ୟ।
ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ନାଟିକାଟି, ବିଷୟବସ୍ତୁ ବି ବହୁତ ଚମତ୍କାର ଥିଲା। ମୁଁ କିଛି କହିବିନି, କାହିଁକିନା ଅଲରେଡ଼ି ଆମ ପାଖରେ ଅଛନ୍ତି ସମୀକ୍ଷକ ସାର୍ ଶରଣାରବିନ୍ଦ ସାର୍। କ'ଣ କହିବେ ନାଟିକାଟି ବିଷୟରେ?
ପ୍ରଥମରୁ ଯେତେବେଳେ ଏମାନେ ବେଶଭୂଷା ହେଇ ଆସିଲେ, ମୁଁ ଭାବିଲି ବୋଧେ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କୁ ନେଇ ପ୍ରସଙ୍ଗ। ତାପରେ ଯେତେବେଳେ ଆନନ୍ଦ ଶବର କଥା ଶୁଣିଲି, ସେତେବେଳେ ମୋର ପଦ୍ମପୁରାଣ ମନେ ପଡ଼ିଗଲା। ପଦ୍ମପୁରାଣରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଏବଂ ଓଡ଼ିଶାକୁ ନେଇ ଯେଉଁ କେତୋଟି ଗପ ଅଛି, ତା ଭିତରୁ ଦୁଇଟି ଗପ ଭାରି ପ୍ରଭାବଶାଳୀ। ଗୋଟେ ହେଉଛି ଆନନ୍ଦ ଶବରର ଗପ, ଆଉ ଗୋଟେ ହେଉଛି ବିଚକ୍ଷଣର ଗପ। ଲୋକ ବେଳେବେଳେ କଥାରେ କହନ୍ତିନି, ଇଏ ପକ୍କା ବିଚକ୍ଷଣ ଅଛି। ପ୍ରକୃତରେ ବିଚକ୍ଷଣ ଗୋଟେ ଗୁଣ ନୁହଁ। ବିଚକ୍ଷଣ ନାମକ କୌଣସି ବିଶେଷଣ ଓଡ଼ିଆ ସାହିତ୍ୟରେ ନାହିଁ। ବିଚକ୍ଷଣ ହେଉଛି ଗୋଟେ ବିଶେଷ୍ୟ, ଗୋଟେ ଚରିତ୍ରର ନାଁ, ଯେଉଁ ଚରିତ୍ର ଖୁବ୍ ଟାଉଟର, ଯେଉଁ ଚରିତ୍ର ଖୁବ୍ ଚାଲାକ। ଏଠି ଆନନ୍ଦ ଶବର ଯିଏ ମହାପ୍ରଭୁ ତାଙ୍କ ପାଖକୁ ତୀର୍ଥଯାତ୍ରୀ ବେଶରେ ଆସି ତାଙ୍କୁ ନାମ ନିଜେ ପ୍ରଦାନ କରୁଛନ୍ତି। ପୁଣି ଆଉ ଗୋଟିଏ, କିନ୍ତୁ ସେଠି ନାମ ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାହିଁ, କାରଣ ଏ ନାମ ଚୈତନ୍ୟଙ୍କ ପରବର୍ତ୍ତୀ କାଳରେ ଆସିଛି। ଆଉ ବଡ଼ ବାବାଜୀଙ୍କ ବେଳେ ଆସିଛି ଭଜନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। କିନ୍ତୁ ବିଚକ୍ଷଣ ଚୋର ଏବଂ ଆନନ୍ଦ ଶବର ଏ ଦୁଇଟା ଚରିତ୍ର ପଦ୍ମପୁରାଣରୁ ସମସ୍ତେ ପଢ଼ିବା କଥା। ଏହାକୁ ନେଇ ଆଉ କେଉଁଠି କ'ଣ ବର୍ଣ୍ଣନା ଥିବ ମୁଁ ଜାଣେ ନାହିଁ, କିନ୍ତୁ ଭାବୁଛୁ ନାମର ପ୍ରଭାବ କେତେ ଓଡ଼ିଶାର ଦର୍ଶକମାନେ ଏତିକିରି ବୁଝିଯିବେ। ବଢ଼ିଆ, ସମସ୍ତେ ବଢ଼ିଆ କରିଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଅନନ୍ତ ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆଉ ଆମ କଳାକାରମାନଙ୍କୁ ବି?
ଭଲ ବିଷୟବସ୍ତୁଟିଏ, କଥାବସ୍ତୁ, ତାକୁ ସମସ୍ତେ ଯେମିତି କରିବା କଥା ସେଇଭଳିଆ ତାଙ୍କର ଯୋଗଦାନ କରିଛନ୍ତି, ଅଭିନୟ କରିଛନ୍ତି। ଆମର ଏଥିରୁ ଜଣାପଡ଼ିଲା ଯେ ଗୁରୁ ନାମ ନେଇଗଲା ପରେ ଗୋଟେ ମଣିଷ କେତେ ବଦଳିଯାଏ। ଯାହାର ପେସା ନିଶା ବେଉସା ପଶୁ ମାରିବା ପକ୍ଷୀ ମାରିବା, ସେଇଥିରେ ସେ ଚଳିବା, ତା ପାଖକୁ ଠାକୁର ଆସି କହୁଛନ୍ତି ବ୍ରାହ୍ମଣ ବେଶରେ ଯେ ତୁ ଗୁରୁମନ୍ତ୍ର ଆଜି ଯାଏଁ ନେଇନୁ, ନେ। ଗୁରୁମନ୍ତ୍ର ଦେଲେ। ସେଇ ସମୟରେ ତାର କିଛି ମୁହୂର୍ତ୍ତ ପରେ ତା ସ୍ତ୍ରୀ ଯେତେବେଳେ ନେଇକି ଆସିକି ତାକୁ ଖାଇବା ଦେଇଦେଲା, ସେତିକି ବେଳେ ତାମାନେ ଗୁରୁମନ୍ତ୍ରର ମାନେ ପାୱାର ଯେଉଁ କହନ୍ତି ତାର କେତେ ଇଏ, ସେ ନିଜ ତଣ୍ଟି କାଟିଦେବାକୁ ବି ବସିଥିଲା। ତାମାନେ ଗୁରୁମନ୍ତ୍ର ଯିଏ ନେଇଛି, ଗୁରୁନାମ ଯିଏ ଜପୁଛି, ସେ ଜୀବନରେ ନିଶ୍ଚୟ ଆଗକୁ ଆଗକୁ ଯିବ ଆଉ ତାର ଜୀବନ ନିଶ୍ଚୟ ସାର୍ଥକତା ଆସିବ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ। ଚନ୍ଦ୍ରଶେଖର ସାର୍, ଏ ସୁନ୍ଦର ନାଟିକା ବିଷୟରେ ଆପଣ କ'ଣ କହିବେ, କେମିତି ସମୀକ୍ଷା କରିବେ?
ପ୍ରଥମ କଥା ହେଲା, ମାନବୀୟ ଜୀବନରେ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି। ଏ ଭବସାଗରରୁ ତରିବା ପାଇଁ ଗୁରୁ ନାମର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ହରେ କୃଷ୍ଣ ମହାମନ୍ତ୍ର ପ୍ରକୃତରେ ଆଗରୁ ହରେ ରାମ ହରେ ରାମ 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 ହରେ ହରେ ଥିଲା, ତଳକୁ ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଠାକୁର ଶ୍ରୀଚୈତନ୍ୟ ଯେତେବେଳେ ଆସିଲେ, ସେତେବେଳକୁ ନାମଟାକୁ ଲଉଟେଇ ଦେଲେ। ଠାକୁର ଶ୍ରୀଚୈତନ୍ୟଙ୍କ ଆସିବା ପରେ ଓଡ଼ିଶାରେ ବୈଷ୍ଣବ ହେଇଗଲେ ଦିଭାଗ। ଯେଉଁମାନେ ହରେ କୃଷ୍ଣ ନାମକୁ ପ୍ରଥମେ ପ୍ରାଧାନ୍ୟ ଦେଲେ, ସେ ହେଲେ ଗୌଡ଼ୀୟ ବୈଷ୍ଣବ। ଯେଉଁମାନେ ଆଗରୁ ହରେ ରାମ ପ୍ରାଧାନ୍ୟ ଦେଉଥିଲେ ବା ଦେଉଛନ୍ତି, ସେମାନେ ହେଲେ ଉତ୍କଳୀୟ ବୈଷ୍ଣବ। ଠାକୁର ଶ୍ରୀଚୈତନ୍ୟଙ୍କୁ ମଧ୍ୟ ପ୍ରଶ୍ନ ହେଲା, ଆଜ୍ଞା ରାମ ଅବତାର ଆଗ ନା କୃଷ୍ଣ ଅବତାର ଆଗ? ଆପଣ କ'ଣ ପ୍ରଥମେ କୃଷ୍ଣ ନେଇଗଲେ? ଠାକୁର ଶ୍ରୀଚୈତନ୍ୟ ଉତ୍ତର ଦେଇଛନ୍ତି କହିଲେ ରାମ ନାମ କୃଷ୍ଣ ନାମ ଜଗତେ ମଧୁର,
ରାମ ନାମ କୃଷ୍ଣ ନାମ ଜଗତେ ମଧୁ,
আবার কৃষ্ণ নাম যে হুনিবে অতীব চতুর।
ହୁନିବେ ଅତୀବ ଚତୁର, କୃଷ୍ଣ ନାମ ଯେ ହୁନିବେ ଅତୀବ ଚତୁର।
କହିଲେ ରାମ ନାମ କୃଷ୍ଣ ନାମ ଜଗତେ ମଧୁର, ରାମ ନାମ ମଧୁର, କୃଷ୍ଣ ନାମ ମଧୁର, କିନ୍ତୁ ଯିଏ କୃଷ୍ଣ ନାମ ପ୍ରଥମେ ନିଏ ସେ ଚତୁର। କାରଣ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। କଳିଯୁଗର ମଣିଷ ମର୍ଯ୍ୟାଦା ରଖେନି, ଯୋଉଥିପାଇଁ କି କୃଷ୍ଣ ନାମକୁ ସେ ପ୍ରାଧାନ୍ୟ ଦେଲେ। ଦ୍ୱିତୀୟ କଥା ହେଲା, ମାନବୀୟ ଜୀବନରେ ଗୁରୁ ପରମ୍ପରାର ଏକ ଆବଶ୍ୟକତା ଅଛି। ଆର୍ଯ୍ୟଭୂମି ଭାରତବର୍ଷରେ 5 ଜଣଙ୍କୁ ଗୁରୁର ମାନ୍ୟତା ଦିଆହେଇଛି। ଗୁରୁ ସାଧାରଣରେ ଆମେ କୁହନ୍ତି ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ପିତା ଗୁରୁ, ମାତା ଗୁରୁ। ଶ୍ରୀମଦ ବାବା ବଳିଆ, ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ କହିଲେ 5 ଜଣ ହେଉଛନ୍ତି ଭାରତବର୍ଷର ବା ବିଶ୍ୱର ଗୁରୁ। ପ୍ରଥମେ ହେଲେ ଶିକ୍ଷକ, ଦୁଇରେ ହେଲେ କୃଷକ, ତିନିରେ ହେଲେ ଚିକିତ୍ସକ, ଚାରିରେ ହେଲେ ବୈଜ୍ଞାନିକ, ପାଞ୍ଚରେ ହେଲେ ସୈନିକ। ଇଏ 5ଟି କ ନଥିଲେ ଭାରତ ଭୂମି ତିଷ୍ଠି ପାରନ୍ତା ନାହିଁ। ତେବେ ଏ ଗୁରୁ ପରମ୍ପରାର ଆବେଶକୁ ନେଇ ଇଏ ହରି ରାମ କୃଷ୍ଣ କାହିଁକି ନବା? ଠାକୁର ଅଭିରାମ କହିଲେ ଇଏ ଭବସାଗରରେ ହରି ହେଉଛନ୍ତି ଆହୁଲା, ରାମ ହେଉଛନ୍ତି କାତ ଏବଂ ଇଏ ନାବଟା ହେଉଛି କୃଷ୍ଣ। ବର୍ତ୍ତମାନ ଆନନ୍ଦ ଶବର ପ୍ରସଙ୍ଗକୁ ଗଲେ, ଯେତେବେଳେ ଜଣେ ଶବର ଗୋଟେ ଅନ୍ୟ ମାର୍ଗରେ ଥିଲା, ଗୋଟେ କର୍ମମୟ ଜୀବନରେ ଥିଲା, ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମ ଭିନ୍ନ ସବଦ୍ଧତେ। ଶ୍ରୀମଦ ଭଗବତ ଗୀତାରେ କହିଲେ ଭଗବାନ କହିଲେ ମୋର କର୍ମ ଫଳରେ ଯିଏ ସ୍ପୃହା ରଖେନି ମୁଁ ହିଁ ତାରି ପାଖକୁ ଯାଏ। ଶବର ଜୀବ ହତ୍ୟା କରୁଥିଲା, କିନ୍ତୁ ଦେଖନ୍ତୁ ଯେତେବେଳେ ଗୁରୁଙ୍କର ଭଗବାନଙ୍କର କୃପା ହେଲା, ଗୁରୁଙ୍କର କୃପା ହେଲା, ତା ଭିତରେ ସଦ୍ଜ୍ଞାନ ଉଦୟ ହେଲା, ଖାଉଥିବା ମାଂସକୁ ମଧ୍ୟ ଗଳାରୁ କାଟିବା ପାଇଁ ପଶ୍ଚାତ ପଦ ହେଲାନି, ସ୍ୱୟଂ ଭଗବାନ ପ୍ରକଟ ହେଲେ। ଜୟ ଜଗନ୍ନାଥ।
ମହାଭାରତ ଯୁଦ୍ଧ କଥା ତ ଆପଣ ସମସ୍ତଙ୍କୁ ମନେଥିବ। ଆଉ ସେଇ ଯୁଦ୍ଧରେ ସପ୍ତରଥୀ ମିଶି ବୀର ଅଭିମନ୍ୟୁଙ୍କୁ ବଧ କରିଥିଲେ। ଆଉ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ମାତା କୃଷ୍ଣା। ଆଉ ସେଇ ସମୟରେ କୃଷ୍ଣ ଆସି ପହଞ୍ଚନ୍ତି ମାତା କୃଷ୍ଣାଙ୍କ ପାଖରେ, କିନ୍ତୁ ତାଙ୍କୁ ସେ କ'ଣ ସାନ୍ତ୍ୱନା ଦେଉଛନ୍ତି?
କୃଷ୍ଣାଜୀ ଲୁହରେ ଅଧୀରା, ସ୍ୱାମୀ ବିୟୋଗେ କାନ୍ଦଇ ଉତ୍ତରା, କାନ୍ଦେ ସୁଭଦ୍ରା କାନ୍ଦେ ଭଦ୍ରା, କାନ୍ଦଇ ସାରା ଅସୀମ ଧରା, ଅସୀମ ଧରା।
କୃଷ୍ଣା, ସଖୀ, ସଖୀ।
ନା, ଆଜିଠାରୁ ଆପଣ ମୋର ସଖା ନୁହନ୍ତି।
କୃଷ୍ଣା।
ନା, ମୁଁ ଆପଣଙ୍କର କୃଷ୍ଣ ନୁହେଁ। ଓ, ଆପଣ ଏ ଅସମୟରେ ହସି ପାରୁଛନ୍ତି ନା? ହଁ, ଆପଣ ତ ସ୍ୱୟଂ ନାରାୟଣ, ଆଉ ମୁଁ ତ ସାମାନ୍ୟ ନର।
କୃଷ୍ଣା, କିନ୍ତୁ ନରମାୟା ନାରାୟଣକୁ କ'ଣ ଅଗୋଚର କୃଷ୍ଣା?
ବୁଝିପାରିଲିନି।
ବୁଝିପାରିଲନି? କାରଣ ତୁମେ ମୋହଗ୍ରସ୍ତ କୃଷ୍ଣା। ମୋହଗ୍ରସ୍ତ ହେଲେ ଜୀବ ପାପଚରଣ କରେ। ମୋହ ଅର୍ଥାତ୍ ନୈଶ୍ୱର୍ଯ୍ୟ ବସ୍ତୁରେ ଆସକ୍ତି, ଏଥିରୁ ତ ଅଜ୍ଞାନର ଜାତ ହୋଇଥାଏ। ଏହି ଅଜ୍ଞାନରୁ ସମସ୍ତ ପ୍ରକାରର ପାପ ଏବଂ ଅଶାନ୍ତିର ଜନ୍ମ ହୋଇଥାଏ କୃଷ୍ଣା।
ଅଶାନ୍ତି? ଆମ କୂଳର କୂଳଦୀପ ଅଭିମନ୍ୟୁ ଯେ ମାତ୍ର 16 ବର୍ଷ ବୟସରେ ବୀରଗତି ପ୍ରାପ୍ତ ହେଲା, ଆଉ ଆପଣ କହୁଛନ୍ତି ମୁଁ ଅଧୈର୍ଯ୍ୟ ହେବିନି। ଯଶୋଦା ନନ୍ଦନ।
କୃଷ୍ଣା, ସଂସାରର ବୃକ୍ଷ ଅଶ୍ୱତ୍ଥ ବୃକ୍ଷର ଦୁଇଟି ଫଳରୂପୀ। ଗୋଟିଏ ସଂସାର ପକ୍ଷରେ ବନ୍ଧକ ହେଲା ବେଳେ ଅନ୍ୟଟି ମୋଚକ ହୋଇଥାଏ କୃଷ୍ଣା।
ଜାଣିଛି, ଆପଣ ହେଲେ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ପରମ ଧାମ ଆଉ ପରମ ପବିତ୍ର। ସେଥିପାଇଁ ତ ଆପଣଙ୍କୁ ମୁନି, ଋଷି, ଦେବର୍ଷି ଅସିତ, ଦେବଳ, ବ୍ୟାସ ଆପଣଙ୍କୁ ଅଜ୍ର, ବିଭୁ, ଆଦି ପୁରୁଷ ନାମରେ ଡାକନ୍ତି। ଆପଣ ତ ମୋହ ମାୟାର ଅନେକ ଉର୍ଦ୍ଧ୍ୱରେ, ହେଲେ ଆମେ ତ ଛାର ମଣିଷ। ଅଭିମନ୍ୟୁ ମୋ ଔରସରୁ ଜାତ ନହେଲେ ବି ସେ ମୋ ସ୍ୱାମୀଙ୍କର ଔରସରୁ ଜାତ। ଆପଣ କୁହନ୍ତୁ, ସୁଭଦ୍ରାକୁ ଯେତିକି କଷ୍ଟ ହେବା କଥା ମୋତେ ସେତିକି କଷ୍ଟ ହେବାଟା ସ୍ୱାଭାବିକ। ହେଲେ ଅଭିମନ୍ୟୁ ତ ଆପଣଙ୍କ ଭାଗ୍ନେୟ। ପ୍ରଭୁ, ଆପଣ ଚାହିଁଥିଲେ କ'ଣ ଅଭିମନ୍ୟୁର ମୃତ୍ୟୁକୁ ଅଟକେଇ ପାରିନଥାନ୍ତେ?
ନା ନା କୃଷ୍ଣ ନା, ବିଧିର ବିଧାନ କିଏ କରିବ ଆନ? ଏହା ତ ସ୍ୱୟଂ ବିଧି ନିର୍ଦ୍ଦିଷ୍ଟ ହୋଇଥିଲା। ତେଣୁ ସଂସାରର ଚକ୍ରକୁ ରୋକିବାକୁ ମୁଁ ଅସମର୍ଥ କୃଷ୍ଣା, ମୁଁ ଅସମର୍ଥ।
ଅସମର୍ଥ?
ହଁ କୃଷ୍ଣ।
ଆପଣ ଅସମର୍ଥ? ଯିଏ ବିଶ୍ୱ ନିୟନ୍ତା ତାଙ୍କୁ ପୁଣି ସବୁ ଅସମର୍ଥ।
ଦେଖ କୃଷ୍ଣା, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯଦି ଜନ୍ମ ସତ୍ୟ କୃଷ୍ଣା, ତ ମୃତ୍ୟୁ ଶିରଧାର୍ଯ୍ୟ ହୋଇଥାଏ। ଏ ଧରାବକ୍ଷରେ ମାନବ ଯେତେବେଳେ ପଦାର୍ପଣ କରେ, ପଦାର୍ପଣ କରିବାର 3 ଜନ୍ମ ପୂର୍ବରୁ କୃଷ୍ଣା ତାର ଜନ୍ମ ପଞ୍ଜିକା ଲେଖା ସରିଥାଏ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସଡ଼ା ବିକାର ଅଛି। ଜନ୍ମ, ଅସ୍ତିତ୍ୱ, ଲୋଭ, ଅପରିମାଣ, ଅପରିକ୍ଷୟ ଏବଂ ବିନାଶ। କିନ୍ତୁ ଆତ୍ମାର କୌଣସି ବିକାର ନାହିଁ। ଆତ୍ମା ନ ଜାୟତେ, ଆତ୍ମା ନ ମୀୟତେ। ଆତ୍ମା ମରେ ନାହିଁ କୃଷ୍ଣା। ଆତ୍ମାକୁ କୌଣସି ଅସ୍ତ୍ର ଛେଦନ କରିପାରେ ନାହିଁ, ଆତ୍ମାକୁ ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ, ପବନ ଶୁଷ୍କ କରିପାରେ ନାହିଁ। ତେଣୁ ଅଭିମନ୍ୟୁର ବିୟୋଗ ଆଜି ହେବ, ଏହା ତ ମୋ ଧରାବତରଣ ପୂର୍ବରୁ ହିଁ ନିର୍ଦ୍ଦିଷ୍ଟ ହୋଇସାରିଥିଲା। ଆଉ ଅଭିମନ୍ୟୁର ମୃତ୍ୟୁ ତ ତାଙ୍କ ପିତା ସ୍ୱୟଂ ସୁନିଶ୍ଚିତ କରିଥିଲେ।
ପ୍ରଭୁ, ତାମାନେ ଅର୍ଜୁନ କ'ଣ ଅଭିମନ୍ୟୁର ମୃତ୍ୟୁ ନିର୍ଦ୍ଧାରଣ କରିଥିଲେ?
ନା, ଚନ୍ଦ୍ରଦେବ। ସଖୀ, ତୁମେ ଯାହାକୁ ଅଭିମନ୍ୟୁ କହୁଛ, ଯିଏ ମୋର ନିଜର ଭାଗ୍ନେୟ, ସେ ଏ ଜନ୍ମରେ ସିନା ମୋ ପାର୍ଥ ଅର୍ଜୁନଙ୍କ ନନ୍ଦନ ହେଲେ, କିନ୍ତୁ ପୂର୍ବ 3 ଜନ୍ମରେ ତାଙ୍କ ପିତା ଥିଲେ ସ୍ୱୟଂ ଚନ୍ଦ୍ରଦେବ। ଯେତେବେଳେ ଏ ଧରାବକ୍ଷରେ ମୁଁ ଶ୍ରୀହରି ରୂପ ଅବତାରଣ କରିବାକୁ ଯାଉଥିଲି, ସେତେବେଳେ ସମସ୍ତ ଦେବଗଣ ମୋ ସହିତ ମାନବୀୟ ଲୀଳା କରିବା ପାଇଁ ଅତିଶୟ ହୋଇପଡ଼ିଲେ ଏବଂ ନିଜ ନିଜ ପୁତ୍ରକୁ ମଧ୍ୟ ପଠେଇଥିଲେ। କିନ୍ତୁ ଚନ୍ଦ୍ରଦେବ ନିଜେ ନ ଆସି ତାଙ୍କ ପୁତ୍ର ବର୍ଜାକୁ ପଠେଇଲେ ଏବଂ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ପ୍ରଭୁ?
ଚନ୍ଦ୍ରଦେବ ନିଜ ପୁତ୍ରକୁ ଅତିଶୟ ଭଲ ପାଉଥିଲେ। ତାଙ୍କର ସର୍ତ୍ତ ଥିଲା କୃଷ୍ଣା, ଯେ ମହାଭାରତ ଯୁଦ୍ଧର 16 ବର୍ଷ ପୂର୍ବରୁ ସେ ତାଙ୍କ ପୁତ୍ରକୁ ଏ ପୃଥିବୀ ପୃଷ୍ଠକୁ ପଠେଇବେ ଏବଂ 16 ବର୍ଷ ପରେ ସେ ତାଙ୍କ ପୁତ୍ରକୁ ନେଇଯିବେ। ଆଜି 16 ବର୍ଷ ପୂର୍ଣ୍ଣ ହୋଇଛି କୃଷ୍ଣା। ଚନ୍ଦ୍ରଦେବ ତାଙ୍କ ପୁତ୍ରକୁ ବାହୁଡ଼େଇ ନେଇଛନ୍ତି, କାରଣ ଏ ବାସୁଦେବ କୃଷ୍ଣ ତାଙ୍କୁ ବଚନ ଦେଇଥିଲା ତାଙ୍କ ପୁତ୍ରକୁ ତାଙ୍କୁ ବାହୁଡ଼େଇ ଦେବା ପାଇଁ। ସଖୀ, କୃଷ୍ଣ ବଚନ ଦେଇ ବଚନ ନ ରଖିବା କ'ଣ ଶୋଭନୀୟ ହୋଇପଡ଼େ? ଦେଖ କୃଷ୍ଣା, ଆମକୁ ଏ ଜୀବନ ରାସ୍ତାରେ ସର୍ବଦା ଏକା ହିଁ ଚାଲିବାକୁ ପଡ଼ିଥାଏ, ଯେଉଁଠି ବେଳେବେଳେ ନିଜର ଛାୟା ମଧ୍ୟ ନିଜର ସାଙ୍ଗ ଛାଡ଼ି ଦେଇଥାଏ, ସେଠି ତୁମେ ଅନ୍ୟ ଉପରେ ଭରସା କରିବା ଉଚିତ ନୁହେଁ ଦ୍ରୁପଦ ନନ୍ଦିନୀ। ଏ ସବୁ ତ ମିଛ ମାୟାର ସଂସାର।
ସବୁ ମିଛ ମାୟାର ସଂସାର ଦ୍ରୁପଦ ନନ୍ଦିନୀ, ସବୁ ମିଛ ମାୟାର ସଂସାର।
ପ୍ରଭୁ, ପୁତ୍ରର ବିୟୋଗରେ ଅଧୀର ହେଇ ମୁଁ ଆପଣଙ୍କୁ ଅନେକ କିଛି କଟୁ କଥା କହିଯାଇଛି ପ୍ରଭୁ। ମୋର ଦୋଷ ମାର୍ଜନା କରିବ ପ୍ରଭୁ, ମୋତେ କ୍ଷମା କର ପ୍ରଭୁ, ମୋର ଦୋଷ ମାର୍ଜନା କର।
ସୁନ୍ଦର ଅଭିନୟ, ଚମତ୍କାର ନାଟିକା, ବହୁତ ଭଲ ଥିଲା। କୃଷ୍ଣ ଆଉ କୃଷ୍ଣଙ୍କର ଅଭିନୟ, ମୋତେ ତ କୃଷ୍ଣ ଆଉ କୃଷ୍ଣଙ୍କର ଗେଟଅପ୍ ବି ବହୁତ ଭଲ ଲାଗିଲା। ସ୍ୱର୍ଣ୍ଣାରବିନ୍ଦ ଓଜସନକୁ ପଚାରିବି, ସାର୍ କେମିତି ଥିଲା ନାଟିକା, କ'ଣ କହିବେ?
କୃଷ୍ଣଙ୍କ ଜୀବନରେ ଅନେକ ନାରୀ ଅଛନ୍ତି, ତାଙ୍କୁ ଚିରକାଳ ସମର୍ପିତା ଦେବୀ ଭଗବତୀ ପ୍ରେମ ସ୍ୱରୂପା ମା ରାଧାରାଣୀ ଅଛନ୍ତି, ରୁକ୍ମିଣୀ ଅଛନ୍ତି, ସତ୍ୟଭାମା ଅଛନ୍ତି, ବାକି 16 ସହସ୍ର ପତ୍ନୀ ଅଛନ୍ତି। ଏ ସମସ୍ତେ ଥାଇକି ମଧ୍ୟ, ଇଭିନ୍ ରାଧା ମା ଥାଇକି ମଧ୍ୟ କୃଷ୍ଣଙ୍କ ସହିତ ଯୋଡ଼ି କୃଷ୍ଣା ନାଁ କେବଳ ଦ୍ରୌପଦୀଙ୍କି ମିଳିଥିଲା। ତାର କାରଣ ଦ୍ରୌପଦୀ ହିଁ ଭାବ ବିନିମୟ କରୁଥିଲେ କୃଷ୍ଣ ଭଗବାନଙ୍କ ସହିତ। କୃଷ୍ଣ ଭଗବାନଙ୍କର ସଖା ଅନେକ ବାହାରିଲେ, ସୁଦାମା ସଖା ହେଲେ, ଅର୍ଜୁନ ସଖା ହେଲେ, ସୁବଳ ସଖା ହେଲେ, ଉଦ୍ଧବ ସଖା ହେଲେ, ନୁହେଁ? କିନ୍ତୁ ତାଙ୍କର ଅନ୍ତରଙ୍ଗ ସଖୀ ଯିଏ ଯଦି କିଏ ଥିଲେ ତାହେଲେ ସେ ଜଣକ ହେଉଛନ୍ତି ଦ୍ରୌପଦୀ। କେବଳ ଦ୍ରୌପଦୀଙ୍କୁ ସେ ପ୍ରାଣ ସଖୀ ବୋଲି ସମ୍ବୋଧନ କରନ୍ତି ଏବଂ ଦ୍ରୌପଦୀଙ୍କଠୁ ସେ ମାଗିକି ମଧ୍ୟ ଭୋଜନ କରନ୍ତି। ସୁଭଦ୍ରା କାବ୍ୟରେ ଆର ସୁନ୍ଦର ବର୍ଣ୍ଣନା ଅଛି। ଯେତେବେଳେ ଅର୍ଜୁନ ନେଇକି ଆସୁଛନ୍ତି ସୁଭଦ୍ରାଙ୍କୁ, ଏପଟେ ଦ୍ରୌପଦୀ ଅଛନ୍ତି। ଦ୍ରୌପଦୀ ଅଗ୍ନି ସ୍ନାନ କରି ଅର୍ଜୁନଙ୍କୁ ବିବାହ କରିଛନ୍ତି, ନିଜ ଅଗ୍ନି ସ୍ନାନ ଦେଉଛନ୍ତି, ମୋ ସ୍ୱାମୀ ଆସୁଛନ୍ତି, ଏ ଶରୀର ଶୁଦ୍ଧ ହେବା ଦରକାର। ଯେତେବେଳେ ଦେଖୁଛନ୍ତି ତାଙ୍କ ସଉତୁଣୀ ତାଙ୍କ ସାଙ୍ଗରେ ଆସିଛି, ଯେଉଁ ଅର୍ଜୁନଙ୍କୁ 5 ଜଣଙ୍କ ଭିତରୁ ସେ ସବୁଠୁ ବେଶୀ ଭଲ ପାଆନ୍ତି। ସେଦିନ ସିଏ ଦୁଃଖରେ ଏତେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଅର୍ଜୁନ ଯେତେ ବୁଝେଇଲେ ସେ କହୁଛନ୍ତି ମୁଁ କିଛି ବି ବୁଝିବିନି, ଏ କୃଷ୍ଣାକୁ କେବଳ କୃଷ୍ଣ ହିଁ ଦରକାର, ତମେ ଦୁନିଆର ସମସ୍ତେ ମିଥ୍ୟା, ଏକା ଯଦି କିଏ ସତ୍ୟ ଥାଏ ସିଏ ମୋ କୃଷ୍ଣ। ଆଉ କୃଷ୍ଣ ମଧ୍ୟ ଏମିତି ଯେତେବେଳେ କ୍ଷୁଧା ପ୍ରପୀଡ଼ିତ ହେଉଛନ୍ତି ଯାଇ କହୁଛନ୍ତି କୃଷ୍ଣା ବହୁତ ଭୋକ, କିଛି ଖାଇବାକୁ ଦିଅ। କୃଷ୍ଣା ସବୁ କିଛି ସାରି ଦେଇଛନ୍ତି, ହାଣ୍ଡି ଦେଖୁଛନ୍ତି, ଡେକ୍ଚି ଦେଖୁଛନ୍ତି, ବାସନ ଦେଖୁଛନ୍ତି, କହୁଛନ୍ତି ପ୍ରଭୁ ସବୁ ତ ସରିଯାଇଛି, ବାସନ ମଜା ସରିଛି, ଏ ଘରେ ବାସି ପଦାର୍ଥ ରୁହେ ନା। ଭଗବାନ କହୁଛନ୍ତି ଦେଖ ତମ କାଣି ଆଙ୍ଗୁଠି ନଖ, ତା ଭିତରେ ଟିକିଏ ଭାତ ଅଛି, ସେତିକି ମୋତେ ଦେଇଦିଅ। ଏମିତିକା ସଖା ସିଏ, ସଖୀର କାଣି ଆଙ୍ଗୁଠିରେ କ'ଣ ଅଛି ଦେଖିପାରନ୍ତି। ଆଉ ଏମିତିକା ସଖୀ ଇଏ ନିଜ ସ୍ୱାମୀମାନଙ୍କ ଠାରୁ ଯାହା ସହିତ ଦେହର ସମ୍ପର୍କ ନାହିଁ, ମନର ସମ୍ପର୍କ ନାହିଁ, ଆତ୍ମିକ ଭାବେ ସମର୍ପିତ ବୋଲି ତାଙ୍କ ନାଁ କୃଷ୍ଣା ହେଇଛି। ଆଉ ଆଜି ଏଠି କୃଷ୍ଣ ଆଉ କୃଷ୍ଣା ସତ୍ୟରେ ଦ୍ୱାପର ଯୁଗୀୟ କୃଷ୍ଣ ଆଉ କୃଷ୍ଣା ଭଳିଆ ଲାଗିଲା, ଲୁକ୍ରୁ, ଗାମ୍ଭୀର୍ଯ୍ୟତାରୁ, ଆଉ କଣ୍ଟେଣ୍ଟ ବହୁତ ବଢ଼ିଆ। ଏ କଥାଟା ତ ମୁଁ ଜାଣିନଥିଲି ଆ ପୂର୍ବରୁ, ଇଏ ଚନ୍ଦ୍ରଦେବଙ୍କ ପୁତ୍ରଙ୍କ ସହିତ ଜଡ଼ିତ ବୋଲି ମୁଁ ନୂଆ ଶୁଣିଲି। ଏ ପ୍ରସଙ୍ଗ କେଉଁଠୁ ଆସିଛି ମୁଁ ଜାଣିନି, କହିପାରିବେ, କିନ୍ତୁ ଭଲ ଲାଗିଲା, ଖୁବ୍ ଭଲ ଲାଗିଲା, ବଢ଼ିଆ କଲ। ମୋର କିଛି କମେଣ୍ଟ ଦେବାର ହିଁ ନାହିଁ, ବାକି ଅନନ୍ତ ଭାଇ ନାଟକୀୟ ସମୀକ୍ଷାଟି କରିବେ। ମୁଁ ତୃପ୍ତ, ପରିତୃପ୍ତ, ମାନେ ଟଳମଳ କ୍ଷୀର ଗ୍ଲାସ୍ ଏବେ ଟଳମଳ ପ୍ରଶଂସାରେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ କମେଣ୍ଟ ମିଳିଲା ଆପଣମାନଙ୍କୁ। ଅନନ୍ତ ସାର୍, କ'ଣ କହିବେ ନାଟିକାଟି ବିଷୟରେ ଆଉ ଆମ କଳାକାରମାନଙ୍କୁ?
ଏଇ ଯେଉଁ ବିଷୟବସ୍ତୁକୁ, କଥାବସ୍ତୁକୁ ନେଇକି ଆପଣ ଏଠି ଉପସ୍ଥାପନ କଲେ, ଏଥିରେ କିଛି ହିଁ ମୁଁ ଜଣେ ବିଚାରକ ଭାବରେ କିଛି ହିଁ ଦୋଷ ଦେଖିପାରିଲିନି, କିଛି ଦୋଷ ଧରିପାରିଲିନି। ବହୁତ ବଢ଼ିଆ ଲାଗିଲା। ଏତେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶୈଳୀରେ ଆପଣ ସଂଳାପ ଉପସ୍ଥାପନ କଲେ। ଦ୍ରୌପଦୀଙ୍କର ସେଇ ଯେଉଁ ଦୁଃଖ, ସେଇ ଯେଉଁ ପଚାରିବାର ଛନ୍ଦ, ବହୁତ ଚମତ୍କାର ଥିଲା। ମୋ ହୃଦୟକୁ ବହୁତ ପାଇଛି। ଭଗବାନ କରନ୍ତୁ ଏଇ କେବଳ ଏଇଟା ନୁହଁ, ଆଉ ଯେତେ ଏଇଭଳିଆ ଆପଣମାନେ କଥାବସ୍ତୁ ପାଇବେ, କନସେପ୍ଟ ପାଇବେ, ତାକୁ ଏଇଭଳିଆ ଭାବରେ ଆପଣ ଟିକେ କ'ଣ ଅଭ୍ୟାସ କରିବେ ଏବଂ ଆସିଲେ ସମସ୍ତଙ୍କୁ ଭଲ ଲାଗିବ। ୟା ଉପରେ କେହି କିଛି କହିପାରିବେନି, ବୁଝିପାରୁଛନ୍ତି? ଆଗେଇ ଚାଲନ୍ତୁ ଆଗକୁ ଆଗକୁ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣଙ୍କର ପ୍ରତ୍ୟେକଟି ନାଟିକାକୁ ନେଇକି ସମୀକ୍ଷା ନିଆରା ଢଙ୍ଗରେ ହିଁ ଥାଏ, ତ ଏଇ ନାଟିକାକୁ ନେଇକି ଆପଣ କ'ଣ କହିବେ ସାର୍?
ଅଭିମନ୍ୟୁ ବଦ୍ଧ ଭଗବାନ କୃଷ୍ଣଙ୍କ ଦ୍ୱାରା। ଭଗବାନ ଭଣଜା ହେଇକି ଜଣକୁ ମାରିଛନ୍ତି, ମାମୁଁ ହେଇକି ଜଣକୁ ମାରିଛନ୍ତି।
ଭଣଜା ହେଇକି ମାରିଲେ କଂସକୁ, ମାମୁଁ ହେଇକି ମାରିଲେ ଅଭିମନ୍ୟୁକୁ। ଅଭିମନ୍ୟୁ ଚନ୍ଦ୍ରଙ୍କ ପୁତ୍ର ବର୍ଚ୍ଚା, ଯିଏ 14 ବର୍ଷ ପାଇଁ ଆସିଥିଲେ ମର୍ତ୍ତ୍ୟଭୂମିକି। ଇଏ 14 ବର୍ଷ ଲୀଳା ଖେଳା ସରିବା ପରେ ସେ ଯିବେ। ଗୋଟେ ସୁନ୍ଦର ପଦଟିଏ ଭାଗବତ ପ୍ରଧାନ ନୟାଗଡ଼ ଜିଲ୍ଲାର କୀର୍ତ୍ତନ ଗଣେଶ ଗୋଟେ ସୁନ୍ଦର ପଦଟି ଲେଖିଛନ୍ତି। ହେଲେ ଅଭିମନ୍ୟୁ ପରା ଭଣଜା ତୁମ୍ଭର, ତା ସାଙ୍ଗରେ କଲ ଯେଉଁ ନାର ଖାର,
ତା ସଙ୍ଗରେ କଲ ଯେଉଁ ନାର ଖାର, ଅଭିମନ୍ୟୁ ପରା ଭଣଜା ତୁମର।
ଇଏ କରାଇ ନଦେଲ କର୍ତ୍ତବ୍ୟକୁ ତାର,
କରାଇ ନଦେଲ କର୍ତ୍ତବ୍ୟକୁ ତାର,
ତୁମେ ମରାଇ ଦେଇଛ ଜାଣି ଜାଣି ମୋତେ ଦେଇକି ପାରିବ। ଇଏ କାଲିକା ପିଲା ମୁଁ ତାଲିକା ମାଗୁଛି ଦେଇକି ପାରିବ।
ଚିନ୍ତାମଣି ମତେ ତାଲିକା ମାଗୁଛି ଦେଇକି ପାରିବ ଚିନ୍ତାମଣି।
କହିଲା ତମେ ମାରି ଦେଇଛ ଜାଣି ଜାଣିକି ମାରିଛ ପ୍ରଭୁ। ଅଭିମନ୍ୟୁ ତମ ଭଣଜା, ତମେ ତା କର୍ତ୍ତବ୍ୟକୁ କରିଦେଇ ପାରୁନ। ଅଭିମନ୍ୟୁ ଏମିତି ପରିସ୍ଥିତିରେ ସପ୍ତରଥୀ ମେଳରେ ଯେତେବେଳେ ପ୍ରାଣ ବିସର୍ଜନ କରୁଛି, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ରଥ ଚକଟାକୁ ଧରି ମଧ୍ୟ ଲଢ଼ୁଛି, ଶେଷରେ ମଧ୍ୟ ମୃତ୍ୟୁବରଣ କରୁଛି। ବର୍ତ୍ତମାନ କୃଷ୍ଣଙ୍କ ପାଖକୁ ଯିବା। କୃଷ୍ଣଙ୍କର ବିଳାପ ଭଗବାନ କୃଷ୍ଣଙ୍କ ପାଖରେ, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, କୃଷ୍ଣ ଏବଂ କୃଷ୍ଣା ବାଣୀପାଦ ପଦ୍ମ ବିଶ୍ୱଜୀବୀ ରାଜହଂସ ସ୍ୱଭାବ କବି ଗଙ୍ଗାଧର ମେହେର, ଗୋଟେ ସୁନ୍ଦର ପଦଟିଏ କୀଚକ ବଧରେ। ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ
ପଦକ ପରି, ପଦକ ପରି ହୋ ସୁଜନ,
ହୀରା ପଦକ ଦିଶୁଥିଲେ ସଖୀ ଗହଳେ ସଇରିନ୍ଧ୍ରି ସୁନ୍ଦରୀ।
ପଦକ ପରି ଅଳେ ପିନ୍ଧି ସୁନ୍ଦରୀ ସୁନ୍ଦରୀ ଗୋ।
ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ। ଯଦି ସମସ୍ତ ନାରୀ ଜମ୍ବୁ ନଦ ବୋଇଲେ ସୁବର୍ଣ୍ଣ ବର୍ଣ୍ଣା ବା ସୁନା ଗୋରୀ ହୁଅନ୍ତି, ଏଇଠି ହୀରା ପଦକ ହେଉଛନ୍ତି କୃଷ୍ଣା, ଯିଏ ବ୍ଲାକ୍ ଡାଇମଣ୍ଡ, ଯିଏ ହେଉଛନ୍ତି କଳା ହୀରା, ଯୋଉଟା ସବୁଠୁ ବେଶୀ ଦାମୀ। ତେଣୁ ଇଏ ଯଜ୍ଞସେନଙ୍କ କନ୍ୟା କୃଷ୍ଣା, ତେଣୁ ତାଙ୍କ ବର୍ଣ୍ଣ ସେ ଶ୍ୟାମଳୀ। ଜଗତରେ ଯେତେ କବି ଗୋରୀମାନଙ୍କର ବର୍ଣ୍ଣନା କରିଛନ୍ତି, କାଳିଦାସ କରିଛନ୍ତି କାଳୀଙ୍କ ବର୍ଣ୍ଣନା। କହିଲେ ଶୀତ କାଳେ ଭବତୁ ସିନା, ଉଷ୍ଣ କାଳେ ଚ ଶୀତଳା, ତପ୍ତ କାଞ୍ଚନ ବର୍ଣ୍ଣାଭା ସା ଶ୍ୟାମା ପରିକୀର୍ତ୍ତିତା। ଯିଏ ଗରମରେ ଥଣ୍ଡା, ଥଣ୍ଡାରେ ଗରମ, ସେ ହିଁ କାଳୀ, ସେ ହିଁ କୃଷ୍ଣା, ସେ ହିଁ ଭଗବାନଙ୍କର ପ୍ରିୟ ସଖୀ ଦ୍ରୌପଦୀ। ତାଙ୍କର ଅଭିଭାଷଣ ଯାହା ମାନସିକ ସ୍ତରରେ ଭଗବାନଙ୍କ ପ୍ରତି। ପ୍ରଥମେ ବରଣମାଳା ଧରିକି ଠିଆ ହେଇଛନ୍ତି ଦ୍ରୌପଦୀ। ପ୍ରଥମେ ଆସିଥିଲେ ଭଗବାନ କୃଷ୍ଣ, ଦୌଡ଼ି ଦୌଡ଼ି ଚାଲିଗଲେ, ମୁଁ ପ୍ରଭୁଙ୍କୁ ବରଣ କରିବି। ଭଗବାନ କହିଲେ ରହ ସଖୀ, ତମେ ମୋ ସଖୀ, ଏ କୃଷ୍ଣ ତମ ପାଇଁ ନୁହେଁ, ତମ ପାଇଁ ଆଉ ଜଣେ କୃଷ୍ଣ ଅଛି, ସେ ହେଉଛନ୍ତି ଦ୍ୱିତୀୟ କୃଷ୍ଣ। ଆଜିଠାରୁ ତମେ ମୋ ସଖୀ, ମୋର ପ୍ରତ୍ୟେକଟି କର୍ମ ଏବଂ ତୁମର ପ୍ରତ୍ୟେକଟି କର୍ମରେ ମୁଁ ଦଖଲ ଦେବି ନିଃସନ୍ଦେହ। ତେଣୁ ଦ୍ରୌପଦୀଙ୍କର ମାନସ ମନ୍ଥନ କରିଛନ୍ତି ଭଗବାନ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଲୀଳା ଖେଳା ଅନେକ, ସେ ଲୀଳାମୟ, ସେ ମାୟାଧର। ତାଙ୍କ ମାୟାକୁ କ'ଣ ଆମେ ବୁଝିପାରିବା? ଆମେ ମଣିଷ ମାତ୍ର, ତ ତାଙ୍କ ମାୟାକୁ ଆମେ ବୁଝିପାରିବାନି। ବାସ୍ ଆମେ ଏତିକି କରିବା, ତାଙ୍କ ପାଦ ପଦ୍ମରେ ଆମେ ନିଜକୁ ସମର୍ପିତ ଦେବା ଆଉ ପ୍ରଭୁଙ୍କ କଥାମୃତରେ ଏମିତି ହିଁ ଭିଜିବା। ପ୍ରଭୁଙ୍କର କଥାମୃତରେ ଭିଜିବା ପାଇଁ ଆମର ଏ ମଞ୍ଚ ତ ସବୁବେଳେ ପ୍ରସ୍ତୁତ ଅଛି। ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା, ଆଉ ଆଗକୁ ମଧ୍ୟ ଦେଖିବେ ଆହୁରି ଅନେକ ନାଟିକା। ତ ଆପଣମାନେ ବେଶୀ ଭାବନ୍ତୁନି, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ଯିବାକୁ ହେବ। ଆପଣମାନେ ମନ କଷ୍ଟ ବି କରନ୍ତୁ ନାହିଁ, କାରଣ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କଲେ ମୁଁ ପୁଣି ନେଇ ଆସିବି ଆଉ ଏକ ନୂତନ ଅଧ୍ୟାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।